ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଜିଲ୍ଲାରେ ଭିଡିଓ କନଫରେନ୍ସିଂ ହଲ୍ରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସହ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପରିଚାଳନା କମିଟି ବୈଠକ ହୋଇଛି। ତେବେ ବୈଠକରେ ଶ୍ରୀମନ୍ଦିରର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ମଧ୍ୟ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଗଜପତି ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୈଠକରେ ସାମିଲ ଅଛନ୍ତି। ସେହିପରି ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ହୋଇଛି। କରୋନା ସ୍ଥିତି, ପୁରୀ ରଥଯାତ୍ରା ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ତେବେ ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସମ୍ପର୍କରେ ବି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ପୁରୀ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କୁ ଭେଟି ଆଲୋଚନା କରିଥିଲେ ମୁଖ୍ୟ ପ୍ରଶାସକ। ଗତକାଲି ସନ୍ଧ୍ୟାରେ ପୁରୀ ଗଜପତିଙ୍କୁ ମଧ୍ୟ ଭେଟିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ସମୟରେ ମଧ୍ୟ ରଥଯାତ୍ରାକୁ ନେଇ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି, ଏହି ବୈଠକରେ ଆଲୋଚନା ହେଉଛି ପ୍ରକୃତରେ ଶ୍ରୀଜୀଉଙ୍କର ଯେଉଁ ଘୋଷଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ କି ନାହିଁ ତାକୁ ନେଇ ଯେତେବେଳେ ଗୋଟିଏ ଅନିଶ୍ଚିତତା ଲାଗି ରହିଛି, ଏହାରି ଭିତରେ କରୋନାର ମୁକାବିଲା କରିବା ପାଇଁ ହୁଏତ ରଥଯାତ୍ରାକୁ ନେଇ ଗୋଟିଏ ବଡ଼ ନିଷ୍ପତ୍ତି ହୋଇପାରେ। କଟକଣା ସହ ରଥଯାତ୍ରା କରିବା ପାଇଁ କିଛି ସେବାୟତଙ୍କର ମଧ୍ୟ ମତ ରହିଛି, ଯାହା ସୂଚନା ଆସୁଛି ଆଦୌ ରଥଯାତ୍ରା କରାଯିବା ଉଚିତ ନୁହେଁ ବୋଲି ଆଉ କିଛି ସଦସ୍ୟ ମଧ୍ୟ ନିଜର ମତ ରଖିଛନ୍ତି। କଟକଣା ସହ ରଥଯାତ୍ରା କରାଗଲେ ମଧ୍ୟ ଭକ୍ତଙ୍କୁ ବାରଣ କରିହେବ ନାହିଁ ବୋଲି ଏଭଳି ଏକ ଖବର ଆସୁଛି। ସମସ୍ତଙ୍କ ସହମତିରେ ନିଷ୍ପତ୍ତି ନିଆଯିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ
କମିଟି ବୈଠକ ସରିସାରିଛି। ଆମ ସହିତ ରଘୁନାଥ ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ କଥାକୁ ନେଇ ଆଲୋଚନା ଚାଲୁଛି, ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଯେ କ'ଣ ହବ କ'ଣ ନ ହବ। ସାର୍, ଆଜି ପରିଚାଳନା କମିଟିରେ କ'ଣ ଆଲୋଚନା ହେଲା?
ଆଲୋଚନା ଯାହା ହେଲା ତାର ସାରାଂଶ ହେଲା ଯେ ଏଇଟା ଗୋଟେ ଛୋଟିଆ କଥା ନୁହଁ, ଏଇଟା ଜଗନ୍ନାଥଙ୍କ ଧର୍ମ ଉପରେ ନିର୍ଭର କରୁଛି, ପୁଣି ଲୋକଙ୍କର ସ୍ୱାସ୍ଥ୍ୟ ସୁବିଧା ଉପରେ ନିର୍ଭର କରୁଛି। ସାର୍ ଜଗତଗୁରୁଙ୍କ ସାଙ୍ଗରେ ସେଟା ଡିସ୍କସନ୍ ସନ୍ଧ୍ୟାବେଳକୁ ହେବ। ଜଗତଗୁରୁ
କିଏ କିଏ ସାର୍ ଭେଟିବେ ଆଜି ଜଗତଗୁରୁ?
ପ୍ରଶାସକ ରାଜା
ଭେଟିବେ। ଭେଟି ସାରିଲା ପରେ ତାପରେ ସାର୍ ନିଷ୍ପତ୍ତି ନିଆଯିବ କ'ଣ ହବ କ'ଣ ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର।
ରଥଯାତ୍ରା କରାଯିବା ଉଚିତ କି ନାହିଁ ସେ ନେଇ ଆଲୋଚନା ଜାରି ରହିଥିଲା। ପରିଚାଳନା କମିଟି ବୈଠକ ହୋଇଥିଲା ଏବଂ ବୈଠକଟି ଶେଷ ହୋଇଛି। କିନ୍ତୁ ଏହାରି ଭିତରେ କିଛି କିଛି ସଦସ୍ୟ ମଧ୍ୟ ନିଜର ମତ ରଖିଛନ୍ତି। କିଛି ସଦସ୍ୟ କହିଛନ୍ତି ଯେ କଟକଣା ଯୁକ୍ତ ରଥଯାତ୍ରା କରାଯିବ ଏବଂ ଆଉ କିଛି ମଧ୍ୟ ବାରଣ କରିଛନ୍ତି ଯେ ଆଦୌ ରଥଯାତ୍ରା କରାଯିବ ନାହିଁ ବୋଲି, ଯେହେତୁ ରଥଯାତ୍ରା କରାଗଲେ ଲୋକଙ୍କୁ ଆୟତ୍ତ କରାଯାଇ ପାରିବ ନାହିଁ ବା ନିୟନ୍ତ୍ରଣ କରାଯାଇ ପାରିବ ନାହିଁ। କିନ୍ତୁ ଏହାରି ଭିତରେ ପ୍ରକୃତରେ ରଥଯାତ୍ରାକୁ ନେଇ ସେଭଳି କିଛି ଠୋସ୍ ନିଷ୍କର୍ଷ ବାହାରି ପାରିନାହିଁ। ହୁଏତ ଏହା ଏକ ବଡ଼ କଥା ନୁହେଁ ବୋଲି ଯାହା ରଘୁନାଥ ମହାପାତ୍ର ମଧ୍ୟ କହୁଥିଲେ। କିନ୍ତୁ ଏହା ଏ ଦିଗରେ ମଧ୍ୟ ଅନେକ ବିଚାର କରାଯିବ, ବିଚାର ବିମର୍ଶ କରାଯିବ, ତାପରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯିବ ପ୍ରକୃତରେ ରଥଯାତ୍ରା ହେବ କି ନାହିଁ। ତେବେ କଟକଣା ସହ ରଥଯାତ୍ରା କରିବା ପାଇଁ ମଧ୍ୟ କିଛି ସେବାୟତ ନିଜର ମତ ରଖିଛନ୍ତି ଏହି ବୈଠକରେ। ଆଉ କିଛି ସଦସ୍ୟ ମତ ରଖିଛନ୍ତି ଯେ ଆଦୌ ରଥଯାତ୍ରା କରା ନଯାଉ। ତେବେ କଟକଣା ସହ ରଥଯାତ୍ରା କରାଗଲେ ମଧ୍ୟ ଭକ୍ତଙ୍କୁ ବାରଣ କରିହେବନି, କାହିଁକି ନା ବର୍ଷର ଏହି ଗୋଟିଏ ଦିନକୁ ରଥଯାତ୍ରା ବା ଘୋଷଯାତ୍ରା ଦିନକୁ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି। ଆମେ ଦେଖିଛେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥାଏ ଶ୍ରୀମନ୍ଦିରରେ, ପୁରୀ ଶ୍ରୀକ୍ଷେତ୍ରରେ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରରୁ ଅନେକ ଭକ୍ତ ଆସିଥାନ୍ତି। ଏଇ
ଆଉ ପ୍ରଶାସକ ଯିବେ ଜଗତଗୁରୁଙ୍କ ପାଖରେ ଲକଡାଉନ ମନା ହେବ, ସବୁ ମନା ହେବ, ପୁଣି କାମ ବି କେମିତି ହେବ?
ସାର୍, ଆଲୋଚନା କ'ଣ କ'ଣ?
ତେଣୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ।
ଗୁରୁ ସିଏ ନା, ଗୁରୁଙ୍କ କଥା ତ ମାନିବାକୁ ପଡ଼ିବ। ମନ୍ଦିରର ଗୁରୁ, ଜଗତର ଗୁରୁ ସିଏ।
ଆଜି କ'ଣ ଆପଣ ଆଉ କ'ଣ
କିଏ କିଏ ଯିବେ? ସାର୍, ପରିଚାଳନା କମିଟିରେ କ'ଣ
ଆଉ କିଛି ନାହିଁ, ସେଇ କଥା, ଏତିକି କଥା।
କିଏ କିଏ ଯିବେ?
ପ୍ରଶାସକ ଯିବ, ଗଜପତି ଯିବ। ଆଜି ଯିବ? ଆଜି।
ଏବେ ସାର୍ ଭେଟିବେ?
7ଟା।
ଠିକ ଅଛି।
ଭେଟିବା ପରେ ତାପରେ ନିଷ୍ପତ୍ତି ସାର୍।
ତାପରେ ସାର୍ ଯାହା ନିଷ୍ପତ୍ତି ହେବ।
ଯେତେବେଳେ ସେ ଗୁରୁ ଅଛନ୍ତି, ଏଟା ଧର୍ମ ଜିନିଷଟା ନା, ଏଟା ତ ଜଣେ ଲୋକ ନେଇପାରିବନି ମତଟା, ଧର୍ମ କଥାଟା।
ଧର୍ମଟାକୁ ଦେଖିବା ଏବଂ ଲକଡାଉନଟାକୁ ବି ମାନିବାକୁ ପଡ଼ିବ, ସବୁ ମାନିବାକୁ ପଡ଼ିବ, ଲୋକଙ୍କ ସ୍ୱାସ୍ଥ୍ୟକୁ ଦେଖିବାକୁ ପଡ଼ିବ। ତା ଭିତରେ କ'ଣ ହେବ, କେମିତି ମନ୍ଦିର ଭିତରେ, ବାହାରେ କିଛି ହେଇପାରିବନି, ମନ୍ଦିର ଭିତରେ କେମିତି ହେବ, ସେଟା ନିଷ୍ପତ୍ତି।
ଦଇତାପତି ମାନେ କ'ଣ ପ୍ରସ୍ତାବ ଦେଲେ ସାର୍?
ସବୁ ସେଇଥିରେ ରାଜି ହେଇଛନ୍ତି। ସେଇ କଥା, ଏଇ କଥା।
ସାର୍, ଚନ୍ଦନ ଯାତ୍ରା ଉପରେ ଆଲୋଚନା ନେଇ
ସେଇ କଥା ସବୁ ଆଜି ସେଇଠି ନିଷ୍ପତ୍ତି ହେବ।
ଆପଣଙ୍କର କ'ଣ ଲେଖିବ ଡେଜିଗ୍ନେସନଟା?
ଯାହା ପ୍ରତିକ୍ରିୟା ଆସୁଥିଲା, ରଘୁନାଥ ମହାପାତ୍ର ଯାହା କହୁଥିଲେ କି ଯେଉଁ ପରିଚାଳନା କମିଟି ବୈଠକ ହୋଇଥିଲା, ସମସ୍ତଙ୍କର ମତ ନିଆଯାଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନାହିଁ। ଏହାପରେ ପୁଣି ଥରେ ବିଚାର ବିମର୍ଶ କରାଯିବ, ତାପରେ ଗୋଟିଏ ନିର୍ଦ୍ଦିଷ୍ଟ ମତ ରଖାଯିବ। ଯାହା ସେ କହୁଥିଲେ ଯେ ଲୋକଙ୍କ ହିତ ପାଇଁ ଯେଉଁ ଲକଡାଉନ କରାଯାଇଛି ମେ 3 ତାରିଖ ପର୍ଯ୍ୟନ୍ତ, ତାକୁ ମଧ୍ୟ ପାଳନ କରାଯିବ ଏବଂ ଏଥିସହିତ ଯେଉଁ ଧର୍ମ ପରମ୍ପରା ରହିଛି ତାକୁ କେମିତି ରକ୍ଷା କରାଯାଇପାରିବ ସେ ଦିଗରେ ମଧ୍ୟ ଆଲୋଚନା ହେବ। କିନ୍ତୁ ଏହାରି ଭିତରେ ରଥଯାତ୍ରାକୁ ନେଇ ସେଭଳି କିଛି ସ୍ପଷ୍ଟ ଖବର ଆସିପାରୁନାହିଁ। ହୁଏତ ପୁଣି ଥରେ ମହାରାଜ ଦିବ୍ୟସିଂହ ଦେବ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହ ଭେଟ ପରେ, ଆଲୋଚନା ପରେ ହୁଏତ ଗୋଟିଏ ନିଷ୍କର୍ଷ ବାହାରିବାର ମଧ୍ୟ ଆଶା କରାଯାଉଛି। ଆଉ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ପରିଚାଳନା କମିଟି ବୈଠକ ଶେଷ ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନି, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯେହେତୁ ଚଳିତ ବର୍ଷ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ସହିତ ମହାପ୍ରଭୁଙ୍କର ଯେଉଁ ପବିତ୍ର ଘୋଷଯାତ୍ରା କଥା ଏବଂ ସେ ନେଇକି ମଧ୍ୟ ପରିଚାଳନା କମିଟିର ବୈଠକ ବସିଥିଲା ଏବଂ ଶେଷ ହୋଇଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇପାରିଲା ଯେ ଯେଉଁ ସେବାୟତମାନେ କହିବା କଥା ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କଟକଣାରେ କରାଯାଉ, କିନ୍ତୁ ଯାହା କିଛି ବାଦ ବିବାଦ ଦେଖାଗଲା ଯେ ଯଦି ଆଉ ଗୋଟାଏ ନିଜାମୁଦ୍ଦିନ ସୃଷ୍ଟି ନ ହୁଏ ଯେଭଳି ଭାବରେ କୁହାଯାଇପାରେ, ଏବଂ ଅନ୍ୟପଟେ ଯାହା ଶଙ୍କରାଚାର୍ଯ୍ୟ ଗଜପତିଙ୍କ ସହିତ ଆଲୋଚନା ପରେ ସନ୍ଧ୍ୟା ସମୟରେ ଗୋବର୍ଦ୍ଧନ ପୀଠରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ତାପରେ ଆମେ ନିଷ୍ପତ୍ତି ନେଇପାରିବା ଏବଂ ଯାହା ଶେଷ ଆମେ ଜାଣିପାରିବା କ'ଣ ରହିଛି। ମୋ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି, ପରିଚାଳନା କମିଟି ସଦସ୍ୟ ଯେ ଉପସ୍ଥିତ ଥିଲା। ଆମେ ସିଧାସଳଖ ଆଲୋଚନା କରିବା କ'ଣ କ'ଣ ଆଜି ନିଷ୍ପତ୍ତି ନିଆଗଲା, ଯେହେତୁ ପରିଚାଳନା କମିଟିର ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ମଧ୍ୟ ଆଜି।
ଆଜି ବୈଠକରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି କରୋନା ବାବଦରେ ଗାଇଡ଼ଲାଇନ୍, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍, ସେ ବାବଦରେ ଆଲୋଚନା କରାଗଲା ଏବଂ ତାକୁ ସମସ୍ତ ପରିଚାଳନା କମିଟିରେ ନିଷ୍ପତ୍ତି ଗ୍ରହଣ କଲା। ତାକୁ ରାଜ୍ୟ ସରକାରଙ୍କର ସବୁ ନିଷ୍ପତ୍ତିକି ମାନିବେ ଏବଂ ଯେଉଁ 3 ତାରିଖ ଭିତରେ ଯେଉଁ ଯେଉଁ ପର୍ବମାନଙ୍କ ଶ୍ରୀମନ୍ଦିରରେ ପଡ଼ୁଛି, ସେ କେମିତି ହେବ, କ'ଣ ହେବ, ତା'ର କ'ଣ ଅଲ୍ଟରନେଟ୍ ଏବଂ କେମିତି ହେଇପାରିବ, ସେ ବାବଦରେ ଗଜପତି ମହାରାଜାଙ୍କୁ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲୁ ଏବଂ ଗଜପତି କହିଲେ ଯେ ଆଜି ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ବସି ସେ କେମିତି ହେବ, କ'ଣ ହେବ, ସେ ନିଷ୍ପତ୍ତି ଫାଇନାଲ୍ ହେଲା ପରେ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗଜପତିଙ୍କର ମତ ରହିଲା, ଯେହେତୁ ଆଗେ ପ୍ରଥମ ଜୀବନ ତାପରେ ଯାନିଯାତ୍ରା।
ଶୁଣନ୍ତୁ, ଆମେ ମଧ୍ୟ ସେୟା ଚାହୁଁଛୁ, ଜୀବନ ଯାନିଯାତ୍ରା ନିଶ୍ଚିତ ଭାବରେ। ଯେହେତୁ ପୁରୀରେ କୌଣସି କରୋନା ରୋଗୀ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି, ଆମେ କହିଲୁ ସିଲ୍ କରିକିରି କରାଯାଉ। ଗଜପତି ମଧ୍ୟ ସେଥିରେ ଏକମତ ଅଛନ୍ତି ସିଲ୍ କରି ରଥଯାତ୍ରା କରିବା ପାଇଁ। ଯେହେତୁ ତା'ର ଫାଇନାଲ୍ ନିଷ୍ପତ୍ତି, ଯେହେତୁ 3 ତାରିଖ ଭିତରେ ରଥଯାତ୍ରା ପଡ଼ୁନାହିଁ, 3 ତାରିଖ ପର୍ଯ୍ୟନ୍ତ କ'ଣ ଅକେଜନ୍ ମନ୍ଦିର ପର୍ବ ପଡ଼ୁଛି, ସେ ବାବଦରେ ବର୍ତ୍ତମାନ ଆଜି ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ନିଷ୍ପତ୍ତି ଗ୍ରହଣ ହେବ ଏବଂ ଗଜପତି ଯାହା ନିର୍ଣ୍ଣୟ।
କେନ୍ଦ୍ର ସରକାର ଗାଇଡଲାଇନଟା କ'ଣ କ'ଣ ସ୍ପଷ୍ଟ ଆପଣମାନଙ୍କୁ ଅବଗତ କରାଗଲା?
ଅଛି, 5 ଜଣଙ୍କଠୁ ଅଧିକ ଲୋକ ଏକତ୍ରିତ ହୋଇପାରିବେନି, ରିଲିଜିଏନ୍ସ କୌଣସି ରିଲିଜିଏନ୍ସର ଫଙ୍କସନ୍ କରିବା ପାଇଁ ଆଲାଉ ପରମିସନ୍ ଦିଆଯିବ ନାହିଁ, ଏଇସବୁ ଆଲୋଚନା କରାଯାଇଥିଲା।
ଏବଂ ନିଶ୍ଚିତ ଭାବେ ସ୍ପଷ୍ଟ କହିପାରେ, ସାରା ଭାରତବର୍ଷ ଚାହିଁ ବସିଛି ଚଳିତ ବର୍ଷ ରଥଯାତ୍ରା କ'ଣ ନିଷ୍ପତ୍ତି ନିଆଯାଉଛି।
ଶୁଣନ୍ତୁ, ରଥଯାତ୍ରା ତ ହେବା ପାଇଁ ଆମେ ସମସ୍ତେ ଏକମତ ଏବଂ ଏକ କଥା କହିଛୁ, ରଥଯାତ୍ରା ବନ୍ଦ ହେବ ନାହିଁ, ଠାକୁରଙ୍କର କୌଣସି ନୀତି ବନ୍ଦ ହେବ ନାହିଁ ଏବଂ ତା ଭିତରେ ରଥ ଅଛି, ସ୍ନାନ ଅଛି, ଚନ୍ଦନ ଅଛି, ସମସ୍ତ ଅଛି। ସେ ବାବଦରେ ନିଷ୍ପତ୍ତି 3 ତାରିଖ ପରେ ଯେହେତୁ ରଥଯାତ୍ରା ପଡ଼ୁଛି, ରଥଯାତ୍ରା ହେବାର ସୂଚନା କି ରଥଯାତ୍ରା ନ ହେବାର ସୂଚନା ଆଜି ବୈଠକରେ କୌଣସି ଆଲୋଚନା କରାଯାଇ ନାହିଁ।
ସେଟା ଗୁରୁଜୀଙ୍କ ପାଖରେ ଆଜି ନିଷ୍ପତ୍ତି ନିଆଯିବ।
ନିଶ୍ଚିତ ଭାବରେ ଗୁରୁଜୀଙ୍କ ପାଖରେ ସେ ବାବଦରେ ଆଜି ନିଷ୍ପତ୍ତି ଗ୍ରହଣ କରାଯିବ 3 ତାରିଖ ପର୍ଯ୍ୟନ୍ତ ଏବଂ ଆଗାମୀ 3 ତାରିଖ ପରେ ଲକଡାଉନ୍ ଉଠିଲା ପରେ କ'ଣ କ'ଣ ଯାତ୍ରା ଅଛି, ଆଜି ସମସ୍ତ ଜିନିଷ ଗୁରୁଜୀଙ୍କ ପାଖରେ ଆଲୋଚନା କରାଯିବ।
ସନ୍ଧ୍ୟା ସମୟରେ ଗୋଟେ ସ୍ପଷ୍ଟ ହୋଇପାରିବ ଚଳିତ ବର୍ଷ ରଥଯାତ୍ରା କିଭଳି ଭାବରେ ଏବଂ ନୀତିକାନ୍ତି କ'ଣ ରହିବ।
ନିଶ୍ଚିତ ଭାବରେ ଆପଣ ସନ୍ଧ୍ୟାରେ ନିଜେ ଗଜପତି ନିଜେ ବାଇଟ୍ ଦେବେ, କାରଣ ଆମର ନିଷ୍ପତ୍ତି ପରିଚାଳନା କମିଟିରେ ହୋଇଛି। ଗଜପତି ତାଙ୍କର ଯାହା ଘୋଷଣା ଶୁଣେଇବେ
ସେ ବୈଠକରେ କିଏ କିଏ ଉପସ୍ଥିତ ରହିବେ?
ଏହି ପରିଚାଳନା କମିଟିର ସମସ୍ତ ସଦସ୍ୟ ରହିବେ। ତା ଛଡ଼ା ଆପଣଙ୍କର ଭିତରଚ୍ଛ ମହାପାତ୍ର, ପାଟଯୋଶୀ ମହାପାତ୍ର, ତଳୁଚ୍ଛ ମହାପାତ୍ର ଏବଂ ମନ୍ଦିରର ତଢ଼ଉ, ଦେଉଳକରଣ, କମାଣ୍ଡର ଏମାନଙ୍କ ଏକ୍ସଟ୍ରା ତା ଭିତରେ ନିଆଯାଇଅଛି।
ରାମ, ଆପଣଙ୍କର ଶେଷ ପ୍ରଶ୍ନ ରହିବ ମୋର ଯେ ବର୍ତ୍ତମାନ ରଥଯାତ୍ରାକୁ ନେଇକି ଗଜପତି ଯେହେତୁ ଆଦ୍ୟ ସେବକ, ତାଙ୍କର କ'ଣ ରହୁଛି ମତ?
ସେଇ ତ ଆମେ ତ ସମ୍ପୂର୍ଣ୍ଣ ଜିନିଷ, ଯେହେତୁ ଜଗନ୍ନାଥ ମନ୍ଦିରରେ ରଜା ଶାସନ ପଳେଇଥିଲେ ମଧ୍ୟ ଯାହା ପୂର୍ବ ପର୍ବପର୍ବାଣୀ ଏବଂ ଯାହା ନୀତି ହେଉଛି ସବୁ ଗଜପତିଙ୍କର ନାମ ଗୋତ୍ରରେ କରାଯାଉଛି। ଗଜପତି ଯାହା ନୀତି ନିଷ୍ପତ୍ତି ନେବେ, କ'ଣ ହେବ କି ନ ହେବ, ସେଟାକୁ ଆମେ ସମସ୍ତେ ମାନିବୁ ବୋଲିକା ଘୋଷଣା କଲା ପରେ ଗଜପତି ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କୁ ସାଙ୍ଗରେ କଥାବାର୍ତ୍ତା କରି କହିବେ ବୋଲିକା ରାଜି ଅଛନ୍ତି।
ଯେହେତୁ ଗତକାଲି ମଧ୍ୟ ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଆଲୋଚନା କରିଛନ୍ତି।
ସିଏ କିନ୍ତୁ ଏ ବାବଦରେ କୌଣସି କଥା ଆଜି ବୈଠକରେ ଆଲୋଚନା ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କହିନାହାନ୍ତି। ସେ କହିଛନ୍ତି ଆମେ ଯାଇଥିଲୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ, ତାଙ୍କର କରୁଣାରେ ଦେହ ଖରାପ, କ'ଣ ଅଛି ଭଲ ସେଇ କଥା ବୁଝିବା ପାଇଁ।
ଆପଣ ଭାବୁଛନ୍ତି କି ରାଜ୍ୟ ସରକାର ରଥଯାତ୍ରା କରିବା ଫରେ ନାହାନ୍ତି ବୋଲି?
ସେ କଥା କହିହେବନି, କାରଣ ଯେହେତୁ 3 ତାରିଖ ସେ ରାଜ୍ୟ ସରକାରଙ୍କର ମତ ସ୍ପଷ୍ଟ ଜଣାପଡ଼ିନାହିଁ। 3 ତାରିଖ ପରେ ଅଟୋମେଟିକ୍ ଜଣାପଡ଼ିଯିବ। ତାପରେ ମଧ୍ୟ ଫେର ଆଉ ଥରେ ପରିଚାଳନା କମିଟି ବସିକିରି ନିଷ୍ପତ୍ତି କରିବ। କିନ୍ତୁ
ପରିଚାଳନା କମିଟି ସଦସ୍ୟ ଆପଣ ବରିଷ୍ଠ ଦୈତାପତି ସେବାୟତ।
ଶୁଣନ୍ତୁ, ରଥଯାତ୍ରା ବନ୍ଦ କରିବାରେ ଆମେ ପରିଚାଳନା କମିଟିର ସେବାୟତ 5 ଜଣ ଯାକ ସଦସ୍ୟ କିଏ ଫରେ ନାହୁଁ। ଜଗନ୍ନାଥଙ୍କର କୌଣସି ନୀତିକାନ୍ତି, ଯେତେବେଳେ ଆପଣଙ୍କର ବିଶ୍ୱଯୁଦ୍ଧ ହୋଇଥିଲା, ଆପଣଙ୍କର ମହାବାତ୍ୟା ହେଇଛି, ଆପଣଙ୍କର ଫନି ହେଇଛି, ସମସ୍ତ ନୀତିକାନ୍ତି ଜଗନ୍ନାଥଙ୍କର ଚାଲିଛି। ସେମିତି ଆପଣଙ୍କର ଜଗନ୍ନାଥଙ୍କର ନୀତିକାନ୍ତି ବନ୍ଦ ହେବା ଫେଭରରେ ଆମେ ନାହୁଁ କି ବନ୍ଦ କରିବା ସପକ୍ଷରେ ମଧ୍ୟ ଆମେଙ୍କର ମତ ନାହିଁ। ଜୟ ଜଗନ୍ନାଥ।
ଗଜପତିଙ୍କର ନିଜାମୁଦ୍ଦିନ ପ୍ରସଙ୍ଗଟା ଆସିଲା କି ଯେଭଳି ଭାବେ ନିଜାମୁଦ୍ଦିନ
ଆମ ଆଗରେ ସେ କଥା କି ଗଜପତି ପରିଚାଳନା କମିଟି ବୈଠକରେ ଉଠେଇ ନାହାନ୍ତି କି କହିନାହାନ୍ତି।
ନିହାତି ପକ୍ଷେ ଲିପି, ଆମେ ଯିଏକି ରାମଚନ୍ଦ୍ର ଦାସ ମହାପାତ୍ର ଥିଲା, ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିଥିଲେ ଯେଉଁ ଆଜିର ପରିଚାଳନା କମିଟିର କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଗୋଟେ କଥା କହିପାରିବା, ସନ୍ଧ୍ୟା ସମୟରେ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପରିଚାଳନା କମିଟି ସଦସ୍ୟ ଏବଂ ଗଜପତି ଉପସ୍ଥିତ ରହିକି ବୈଠକ କରାଯିବ ଏବଂ ବୈଠକରେ ଯାହା ନିଷ୍କର୍ଷ ବାହାରିବ ତାହା ହିଁ ଚଳିତ ବର୍ଷ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା କିଭଳି ନୀତିକାନ୍ତି କରାଯିବ ସେତେବେଳେ ସ୍ପଷ୍ଟ ଜାଣିହେବ।